ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ରୁଙ୍ଗଟା ଖଣି ଆଗରେ ଦୁର୍ଘଟଣା, ନା ଅଛି ପାର୍କିଂର ବ୍ୟବସ୍ଥା, ନା ଅଛି ସିକ୍ୟୁରିଟିର ବ୍ୟବସ୍ଥା। କୋଇଡ଼ା, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ସାନଇନ୍ଦପୁର ଗ୍ରାମର ରୁଙ୍ଗଟା ଖଣି ଗେଟ୍ ସାମ୍ନାରେ ଦୁର୍ଘଟଣା। ସୂଚନାରୁ ପ୍ରକାଶ ଯେ, ସନ୍ଧ୍ୟାରେ କାମ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ସମାରୁ ମୁଣ୍ଡାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କାଦୁଅ ପଚପଚ ରାସ୍ତାକୁ ଅହରହ ଗାଡ଼ି ଚଳାଚଳ ଯୋଗୁଁ ଶରରୁ ଜୀବନ ଗଲା ଭଳି ଗାଁ ଲୋକ ମତପ୍ରକାଶ କରିଛନ୍ତି। ଖଣିକୁ ଲୋଡ୍ ପାଇଁ ଆସୁଥିବା ଗାଡ଼ିମାନଙ୍କର ପାର୍କିଂ ବ୍ୟବସ୍ଥା ନକରି ରାସ୍ତା ଉପରେ ଗାଡ଼ି ଛିଡ଼ା କରିବା ଦୁର୍ଘଟଣାର ମୁଖ୍ୟ କାରଣ ଦର୍ଶାଇଛନ୍ତି। ଦୁର୍ଘଟଣା ପରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଖଣି ବନ୍ଦ କରିବା ସହ ମୃତଦେହକୁ ରାସ୍ତାରେ ରଖି କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ, କୋଇଡ଼ା ତହସିଲଦାର ଡିଏସ୍ ପ୍ରିୟଦର୍ଶୀ ଯୋଶୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିବା ପରେ ଲୋକେ ସ୍ଥିର ହୋଇଥିଲେ। ମୃତ୍ୟୁ ସମାରୁ ମୁଣ୍ଡାକୁ ଶବ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।